ପେଟ୍ରୋଲ ଡିଜେଲ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ପେଟ୍ରୋଲ ଡିଜେଲ ବଢିଲେ ଖାଲି ଯେ କାର ଚାଲିବା ବନ୍ଦ ହବ ସେୟା ନୁହଁ, ପନିପରିବାର ଦରଦାମ ବଢିବ, ଯାତ୍ରୀମାନେ ଯୋଉ ବସରେ ଯାଉଛନ୍ତି ବଢିବ ଏବଂ ଯୋଉମାନେ ଟ୍ରେନରେ ବି ଯାଉଛନ୍ତି ବଢିବ। ସବୁ କ୍ଷେତ୍ରରେ ଯୋଉଠି ଯୋଉଠି ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡୁଛି, ସବୁ ଜିନିଷ ବର୍ତ୍ତମାନ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି କେବଳ ପେଟ୍ରୋଲ ଡିଜେଲ ପାଇଁ। ପେଟ୍ରୋଲ ଡିଜେଲ କାମ ହଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର କେମିତି ଲୋକମାନଙ୍କୁ ଯୋଗେଇବେ ଏବଂ ଲୋକମାନେ ତାର ସୁଫଳ ପାଇବେ। ଆପଣ ଦେଖୁଛନ୍ତି, ପ୍ରାୟ 8 ଟଙ୍କା, 7 ଟଙ୍କାରୁ 8 ଟଙ୍କା ବଢିଗଲାଣି ପେଟ୍ରୋଲ ଡିଜେଲ ଉପରେ। ତେଣୁ ଆଚ୍ଛା ଦିନର ସରକାର ନିଶ୍ଚିତ ଭାବେ ସାରା ଭାରତ ବର୍ଷର ଲୋକମାନଙ୍କ ପାଇଁ ପେଟ୍ରୋଲ ଡିଜେଲ ଯୋଉ କହୁଛନ୍ତି ଯେ ଯୁଦ୍ଧ ଯୋଗୁଁ ଆମେ ପେଟ୍ରୋଲ ଡିଜେଲ ପାଉନୁ, କିନ୍ତୁ ଆମେ ଏଇଟା ଦେଖିଛୁ, 2 ମାସ ତଳୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି କହୁଥିଲେ ଯେ ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲର ସ୍କେରସିଟି ହବ। ଆଉ ସେ ଯାହା କହିଥିଲେ ମଧ୍ୟ ସେଇଟା ଆଜି ହଉଛି। ତେଣୁ ଆମ ବିଜୁ ଜନତା ଦଳ ତରଫରୁ ମଧ୍ୟ ସବୁବେଳେ ବାରମ୍ବାର କୁହାଯାଇଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ଆଉ ଥିଲା ଭଳି ଲୋକ ଅନୁଭବ କରୁନାହାନ୍ତି। ବର୍ତ୍ତମାନ ନବୀନ ବାବୁ କହିଛନ୍ତି ଯେ ଅରାଜକତା ଚାଲିଛି ଓଡ଼ିଶାରେ। ଅରାଜକତା ଭିତରେ ଲୋକମାନେ ବିଚ୍ ରାସ୍ତାରେ ଲୋକଙ୍କୁ ମର୍ଡର କରୁଛନ୍ତି। ଜନ ସାଧାରଣଙ୍କ ଜାଗାରେ ଲୋକମାନଙ୍କୁ ଆକ୍ରମଣ ହଉଛି, ହତ୍ୟା ହଉଛି। ଏଇଟା କେବେ 24 ବର୍ଷ ନବୀନ ବାବୁ ଶାସନ ସମୟରେ କେବେ ହେଇନଥିଲା ଏବଂ ଆମେ ମଧ୍ୟ ଦୃଢ ଭାବେ ନିନ୍ଦା କରୁଛୁ, ଯେହେତୁ ପୁଲିସ କି ତାର କାର୍ଯ୍ୟ କରିବାକୁ ଦଉନାହାନ୍ତି ବିଜେପି ଦଳର କର୍ମୀମାନେ। ବିଜେପି ଦଳର କର୍ମୀମାନେ ଯେହେତୁ ଥାନା ଚଲାଉଛନ୍ତି, ପୁଲିସ ନିରୁପାୟ ହେଇକି ଆଉ ଯୋଉ କ୍ରିମିନାଲ ମାନଙ୍କୁ ସାବାଡ଼ କରିବା କଥା, ଯେମିତି 24 ବର୍ଷ ସାବାଡ଼ ହଉଥିଲେ, ସେ ବର୍ତ୍ତମାନ କ୍ରିମିନାଲ ମାନେ ପୁରା ବିନ୍ଦାସରେ ବୁଲୁଛନ୍ତି ଏବଂ କାହାକୁ ବି ଭୟ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ଏଇଟା ରାଜ୍ୟ ସରକାରଙ୍କ କାମ ଆଇନ ଶୃଙ୍ଖଳା। ଲୋକମାନଙ୍କୁ ଯଦି ନ୍ୟାୟ ନ ମିଳିବ, ଲୋକମାନେ ଯଦି ରାସ୍ତାରେ ଚାଲିପାରିବେନି, ଲୋକମାନେ ମା ଭଉଣୀମାନେ ଯଦି ରାସ୍ତାରେ ଯିବାକୁ ଭୟ କରିବେ, ତାହେଲେ ଗୋଟେ ସରକାର ଥିଲା ଭଳିଆ କେବେ ଲୋକମାନେ ଅନୁଭବ କରିବେନି। ତେଣୁ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବି 2 ଦିନ ତଳେ ଟ୍ୱିଟ୍ କରିଥିଲେ ଯେ ଆଉ ଆଇନ ଶୃଙ୍ଖଳା ଯୋଉ ଚାଲିଛି ଓଡ଼ିଶାରେ, ଯେମିତି ସରକାର ଥିଲା ଭଳିଆ ମନେ ହଉନି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ 4.5 କୋଟି ଲୋକ ଆପଣଙ୍କୁ ଆଶା ବିଶ୍ୱାସ ରଖି ଲୋକମାନେ ଭୋଟ ଦେଇଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଲୋକମାନଙ୍କୁ ନ୍ୟାୟ ଦେବେ। ଲୋକମାନଙ୍କୁ ଆଇନ ଶୃଙ୍ଖଳା ଯେମିତି କଡ଼ା ହସ୍ତରେ ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି ତାଙ୍କୁ ଦମନ କରି, ତା ପାଇଁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର। ତେଲ ଷ୍ଟକ୍ ତ ଥିବାଟା ପୋଲସରା ଦେଖୁଥିବେ, ତିନିଟା ଟାଙ୍କି ବନ୍ଦ ହେଇକି ରହିଛି। ଯଦି ତେଲ ଏତେ ଆଭେଲେବୁଲ ଥାନ୍ତା, ପୋଲସରା ଦିଟା ଉସ୍ତାପଡା ଟାଙ୍କି ଆଉ ପୋଲସରା ଲୁଣିଘାଟି ଟାଙ୍କି, ଦୁଇଟି ଟାଙ୍କି ଆମେ ଜାଣିବାରେ 10 ଦିନ ହେଲା ବନ୍ଦ ହେଲାଣି। ତେଣୁ କେବଳ ବାହାସ୍ଫୋଟ ମାରିବା କଥା ଯେ ତେଲ ଆଭେଲେବୁଲ ଅଛି। ଯଦି ତେଲ ଆଭେଲେବୁଲ ଅଛି, 2 ଦିନ ଏବେ ରେଟ୍ କାହିଁକି ବଢେଇଲୁନି? ଏଇଟା ବଢେଇବା ଦ୍ୱାରା ସାଧାରଣ ଜନତାଙ୍କ ଉପରେ ତାର ଭାର ପଡୁଛି। ଯୋଉ ଯାତ୍ରୀଟେ ଆଜି ବସରେ ଯାଉଥିଲା 10 ଟଙ୍କା ଦେଇ, ତାକୁ ଆଜି 11 ଟଙ୍କା ଦେବାକୁ ପଡୁଛି। ତେଣୁ ଏସବୁ କହିବା ଅପେକ୍ଷା ଲୋକମାନଙ୍କୁ କେମିତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତେଲଟା ମହଜୁଦ ରହିବ, ତା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ତାଙ୍କର ଯିଏ ରାଜ୍ୟସଭା ଅଛନ୍ତି ମନମୋହନ ସାମଲ, ଆପଣମାନେ ଦେଖୁଥିବେ ଫେସବୁକରେ, ସେ କହିଥିଲେ ଯେ ନବୀନ ବାବୁ ଯୋଉଦିନ ଜିଏସଟି ମୁକ୍ତ କରିଦେବେ, ସେଦିନ ଓଡ଼ିଶାରେ ତେଲ ଦର 60 ଟଙ୍କା ହେଇଯିବ। ବର୍ତ୍ତମାନ ତ ତାଙ୍କ ସରକାର 2 ବର୍ଷ ହେଲା ଆସିଲାଣି, ତାଙ୍କେ ଜିଏସଟି ମୁକ୍ତ କରି 60 ଟଙ୍କାରେ ଲୋକମାନଙ୍କୁ ତେଲ ଯୋଗେଇ ଦିଅନ୍ତୁ। ସେଇଟା କେବଳ ମିଛ ବାହାସ୍ଫୋଟ ବିନା ଏ ସରକାର ଲୋକମାନଙ୍କ ପାଇଁ କିଛି କରୁନି। 2 ବର୍ଷ ହେଲା କଣ କରୁଥିଲେ? ଆଜି ଯେତେବେଳେ ରାଜରାସ୍ତାରେ ଲୋକମାନେ ବାହାରିଲେଣି, ଦେଖୁଥିବେ ସୋସିଆଲ ମିଡିଆରେ ଲୋକମାନେ ଯେମିତି ସରକାରଙ୍କୁ ନିନ୍ଦା କରୁଛନ୍ତି ଯେ ଭାରତ ବର୍ଷରେ ଓଡ଼ିଶା ଚରମ ସୀମାରେ ଆଇନ ଶୃଙ୍ଖଳାରେ ପଡୁଛି। ଏବେ କହୁଛନ୍ତି ଏନକାଉଣ୍ଟର କର। 2 ବର୍ଷ ହେଲା ତ ଆଇନ ଶୃଙ୍ଖଳାଟା ତମେ ହାତକୁ ନେଇଯାଇଛ। ତମେ ତ ଥାନାରେ ବସି ଦବଙ୍ଗଗିରି କରୁଛ, ଅଫିସର ମାନଙ୍କୁ ତମେ କାମ କରିବାକୁ ଦଉନ। କାମ ନ ଦେବା ଫଳରେ ଆଜି ଏ ଅବସ୍ଥା ହେଇଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାରି ପାଞ୍ଚଟି ମର୍ଡର ହେଲାଣି। କେବେ ମୁଁ 10 ବର୍ଷ ଭିତରେ ମୁଁ ରାଜନୈତିକ ମର୍ଡର ଜାଣିନଥିଲି। ଆଜି ଯୋଉମାନେ ବି ଆଜି କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି, ସେମାନଙ୍କୁ ଯଦି ପୁଲିସ ଦମନ ନ କରିବ, ତାହେଲେ ସେମାନଙ୍କର ଆହୁରି କ୍ରିମିନାଲ ଆକ୍ଟିଭିଟିସ୍ କରିବାକୁ ଆଗ୍ରହ ହେବେ। ତେଣୁ ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ଯେମିତି କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲେ 24 ବର୍ଷ ନବୀନଙ୍କ ସରକାର, ସେମିତି ଏ ସରକାର ମଧ୍ୟ ଲୋକମାନଙ୍କୁ ଠିକ ଉଚିତ ନ୍ୟାୟ ଦିଅ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।